ସୂର୍ଯ୍ୟୋଦୟ, ପୁଣି ହେବ ନୂଆ ସକାଳ। ଚାଲିଯିବ 2024, ଆରମ୍ଭ ହେବ 2025। ନୂଆ ସମ୍ଭାବନା ସହ ବଲିଉଡ୍ କ୍ୟାଲେଣ୍ଡରରେ ଓଲଟିବ ଫର୍ଦ୍ଦ। ଲାଇଟ୍, କ୍ୟାମେରା, ସାଉଣ୍ଡରେ କମ୍ପିବ ଫିଲ୍ମ ଇଣ୍ଡଷ୍ଟ୍ରି। ଆକ୍ସନ୍, ଥ୍ରିଲର ଏବଂ ଡ୍ରାମା ମାଧ୍ୟମରେ ମନୋରଞ୍ଜନର ଫୁଲ୍ ପ୍ୟାକେଜ୍ ଦେଖିବାକୁ ମିଳିବ। ନୂଆବର୍ଷ ପ୍ରାରମ୍ଭରୁ ବ୍ଲକବଷ୍ଟର ଫିଲ୍ମ ସହ ପରଦାକୁ ଫେରିବେ ତାରକା। ହେଲେ ଚଳିତ ବର୍ଷର ଅନେକ ଚଳଚ୍ଚିତ୍ର ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି, ଅନେକ ଫିଲ୍ମକୁ ବକ୍ସ ଅଫିସରେ ସଫଳତା ମିଳିଛି। ବଲିଉଡରୁ ସାଉଥ୍, ଏଥିରେ ବହୁ ଚଳଚ୍ଚିତ୍ର ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଚଳଚ୍ଚିତ୍ରଗୁଡ଼ିକ କ'ଣ କ'ଣ। ଶ୍ରଦ୍ଧା କପୁରଙ୍କ ହରର କମେଡି ସ୍ତ୍ରୀ 2। ଏହି ବ୍ଲକବଷ୍ଟର ମୁଭି ନିର୍ମାଣ ପାଇଁ 60 କୋଟି ଖର୍ଚ୍ଚ ହୋଇଥିଲା। ଏହା ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଛି। ସାରା ବିଶ୍ୱରେ 880 କୋଟି ଟଙ୍କା ବ୍ୟବସାୟ କରିଛି। ସ୍ତ୍ରୀ 2 ଚଳଚ୍ଚିତ୍ର ବର୍ଷର ସର୍ବାଧିକ ଆୟ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଭାବରେ ପରିଣତ ହୋଇଛି। ସେହିପରି କିରଣ ରାଓଙ୍କ ନିର୍ଦ୍ଦେଶିତ ଲାପ୍ତା ଲେଡିଜ୍ ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚିତ ଫିଲ୍ମ। ପ୍ରେକ୍ଷାଳୟରେ ବିଫଳ ହୋଇଥିଲା, ହେଲେ 10 କୋଟିର ଫିଲ୍ମ ଓଟିଟିରେ ଖୁବ୍ ପ୍ରଶଂସା ପାଇଥିଲା। ତେଜା ସାଜାଙ୍କ ଅଭିନୀତ ଫିଲ୍ମ ହନୁମାନ। ଏହା ତେଲୁଗୁ ସିନେମା ଇଣ୍ଡଷ୍ଟ୍ରିରେ ସୁପରହିଟ୍ ଫିଲ୍ମ। 40 କୋଟି ଟଙ୍କାର ବଜେଟ୍ରେ ନିର୍ମିତ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ 350 କୋଟି ଟଙ୍କା ଆୟ କରିବା ସହ ଲୋକପ୍ରିୟତା ହାସଲ କରିଥିଲା। ଅଜୟ ଦେବଗନଙ୍କ ଫିଲ୍ମ ସୈତାନ ସ୍ୱଳ୍ପ ବଜେଟ୍ରେ ନିର୍ମିତ ଚଳଚ୍ଚିତ୍ର। ହରରର କଳାଯାଦୁ ଆଧାରିତ ଫିଲ୍ମ ପାନ୍ ଇଣ୍ଡିଆରେ 211.06 କୋଟି ଟଙ୍କା ରୋଜଗାର କରିଥିଲା। ଆଦିତ୍ୟ ସରପୋତଦାରଙ୍କ ନିର୍ଦ୍ଦେଶିତ ଫିଲ୍ମ ମୁଞ୍ଜିଆ ଲୋକକଥା ଉପରେ ଆଧାରିତ ଚଳଚ୍ଚିତ୍ର, ଯାହା ବକ୍ସ ଅଫିସରେ ହିଟ୍ ହୋଇଥିଲା। ଫିଲ୍ମଟି 132.13 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି ୟାମି ଗୌତମଙ୍କ ଆକ୍ସନ୍ ଥ୍ରିଲର ଆର୍ଟିକିଲ 370। ଆଦିତ୍ୟ ଧରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର 20 କୋଟି ଟଙ୍କା ବଜେଟ୍ରେ ନିର୍ମିତ ହୋଇଥିଲା। ଏହି ଫିଲ୍ମଟି ଦି କାଶ୍ମୀର ଫାଇଲ୍ସ ପରି ଜାମ୍ମୁ କାଶ୍ମୀରର ସମସ୍ୟା ଉପରେ ଆଧାରିତ। 2024ରେ ଏପରି ଅନେକ କମ୍ ବଜେଟ୍ ଫିଲ୍ମ ରହିଛି, ଯାହା ବକ୍ସ ଅଫିସର ସବୁ ରେକର୍ଡକୁ ଭାଙ୍ଗିଦେଇଛି। Bureau report, Prama news 7 digital.